ଆସୁଛି ଶାରଦୀୟ ଦୁର୍ଗାପୂଜା ବା ଦଶହରା ପର୍ବ। ମାଙ୍କ ଆଗମନ ପୂର୍ବରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଉତ୍ସାହ ଭରି ରହିଛି। ଆକାଶରେ ମେଘନାଦ, ନଦୀ ପଠାରେ କାଶତଣ୍ଡି ଫୁଲ ସବୁ ପବନରେ ଲହରାଇ ମା ଦୁର୍ଗାଙ୍କର ସ୍ୱାଗତ କରିବାକୁ ଯେପରି ବ୍ୟଗ୍ର, ଢେଙ୍କାନାଳ ଜିଲ୍ଲା ଭୁବନଠାରେ ଅନୁରୂପ ପରିବେଶ ସୃଷ୍ଟି ହୋଇଛି। ଭୁବନର ଐତିହ୍ୟ କହିଲେ ଦଶହରା ଓ ବଳଦଯାତ୍ରା। ଭୁବନର ବଳିଷ୍ଠ ସଂସ୍କୃତି ଓ ଭାଇଚାରା ପର୍ବ କହିଲେ ଦଶହରା ଓ ବଳଦ ଯାତ୍ରାକୁ ବୁଝାଏ। ଥୋରିଆ ସମାଜ ତରଫରୁ ବ୍ୟବସାୟିକ ଐତିହ୍ୟ ଓ ବଳଦମାନଙ୍କ ଭୂମିକାକୁ ସମାଜ ଆଗରେ ବଞ୍ଚାଇ ରଖିବାକୁ ଶୁଭାରମ୍ଭ କରିଥିଲେ ବଳଦଯାତ୍ରା, ଯାହାକି କାଳକ୍ରମେ ଗଣପର୍ବର ରୂପ ନେଇଥିଲା, ଯାହାକି ଶାନ୍ତିପୂର୍ଣ୍ଣ ଭାବେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେବେ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା ଭୁବନର ପ୍ରସିଦ୍ଧ ଦଶହରା ଓ ବଳଦଯାତ୍ରା। ଚଳିତ ବର୍ଷ ଭୁବନର ଯୁବ ନେତୃତ୍ୱ, ନୂତନ ପ୍ରଶାସନିକ ଅଧିକାରୀ ଓ ଅନେକ ନୂତନ କର୍ମକର୍ତ୍ତା, ଯୁବପିଢ଼ିଙ୍କୁ ନେଇ ଦଶହରା ପର୍ବ ଧୁମଧାମ ସହକାରେ ପାଳନ ହେବ ବୋଲି ସଭିଙ୍କ ମନରେ ରହିଛି ଉତ୍କଣ୍ଠା। ଯାହା ଲାଗି ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉକ୍ତ ବୈଠକ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ସଂଯୋଜନା କରିଥିବା ବେଳେ ଅଧ୍ୟକ୍ଷତା କରିଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନଗରପାଳ ଶୁଭେନ୍ଦୁ ସାହୁ ଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରଞ୍ଜନ କୁମାର ଦେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନ ବ୍ଲକ ବିଡିଓ, ତହସିଲଦାର, ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ଶାନ୍ତି କମିଟି ବରିଷ୍ଠ ସଦସ୍ୟ ବାସୁଦେବ ବେହେରା, ପଣ୍ଡିତ ମାତୃପ୍ରସାଦ ମିଶ୍ର, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଲୀପ କୁମାର ଦାସ, ଶ୍ରୀଧର ବେହେରା, ମୀରାବାଇ କଳା ବିକାଶ କେନ୍ଦ୍ରର ମୁଖ୍ୟ ଭଗବାନ ଗୁରୁ, ଆଇନଜୀବୀ ଶ୍ରୀକାନ୍ତ ସାହୁ, ଗଣେଶ ମେଲଣ ମହୋତ୍ସବ ସଭାପତି ଦୀପକ ରଞ୍ଜନ ବେହେରା ଏବଂ ବିଭିନ୍ନ ବଳଦିଆ କମିଟି ଓ ପୂଜା ମଣ୍ଡପ କମିଟିର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ବିଭାଗ ମୁଖ୍ୟ ଯୋଗଦେଇ ଯାତ୍ରା ସମୟରେ ଲୋକମାନଙ୍କର ସୁବିଧା ଉପଲବ୍ଧ କରାଇବା ଦିଗରେ ନିଆଯାଉଥିବା ପଦକ୍ଷେପକୁ ନେଇ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ଆଜି ଶାନ୍ତି କମିଟି ବୈଠକ ଥିଲା ସବ୍ କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ। ସେଥିରେ ସମସ୍ତ ଶାନ୍ତି କମିଟିର ମେମ୍ବର ସହିତ ଯେଉଁମାନେ ଯାତ୍ରାରେ ପାର୍ଟିସିପେଟ୍ କରିବେ, ଯେଉଁ ବଳଦ ଭାଇମାନଙ୍କର ସେମାନେ ମେମ୍ବର୍ସ ଥିଲେ, ଦୁର୍ଗା ମେଢ଼ର ମେମ୍ବର୍ସ ମାନେ ଥିଲେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ସହମତ ହୋଇଥିଲେ କି କିପରି ଶାନ୍ତି ଶୃଙ୍ଖଳାରେ ଦଶହରା କରାଯିବ ଏବଂ ପବ୍ଲିକ କେମିତି ଉପଭୋଗ କରିବେ। ସେଥିପାଇଁ ଏନ୍ଏସି ପ୍ରଶାସନ ତରଫରୁ ରାସ୍ତାଘାଟର ମରାମତି ସହ ସାନିଟେସନ୍ ବ୍ୟବସ୍ଥା ଏବଂ ପରିସ୍ରା, ଯେଉଁ ଲୋକମାନେ ବାହାରୁ ଆସନ୍ତି ଝାଡ଼ା ପରିସ୍ରା ଯିବା ପାଇଁ ହଇରାଣ ହରକତ ହେବନି, ତେଣୁ 26 ତାରିଖ ପୂର୍ବରୁ ଆମେ ସମସ୍ତ ଶୌଚାଳୟକୁ ଖୋଲା କରିଦେଉଛୁ। ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ଆଜି ବ୍ୟବସ୍ଥା କେବେ ବି ହେଇନଥିଲା। ଏଟା ଆକ୍ଚୁଆଲି ତହସିଲଦାର ତାକୁ କଣ୍ଡକ୍ଟ କରନ୍ତି। ଏଇ ବର୍ଷ ନୂଆ କରି ଆମ ଏନ୍ଏସିକି ଦାୟିତ୍ୱ ଦିଆଯାଇଛି ପ୍ରୋସିଡ଼ କରିବା ପାଇଁ। ତେଣୁ ତାଙ୍କ ଯାତ୍ରୀ ଶୃଙ୍ଖଳା ବ୍ୟବସ୍ଥା ସହିତ, ସାନିଟେସନ୍ ବ୍ୟବସ୍ଥା ସହିତ ଏବଂ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ଯେଉଁଠି ଆମର ଫାଷ୍ଟ ଏଡ୍ କରାଯିବ, ତା ସାଇଡ଼୍ରେ ଚେୟାର କିଛି ପକେଇକି ତାଙ୍କର ବିଶ୍ରାମ ପାଇଁ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ଏଇଠି ତ ଭୁବନର ପ୍ରସିଦ୍ଧ ଯେଉଁ ଦଶହରା ପର୍ବ, ବଳଦ ଯାତ୍ରା ଏଠି ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଶାନ୍ତି କମିଟି ମିଟିଂ ଡକା ହେଇଥିଲା। ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ସବୁ ଅଫିସିଆଲ୍ସ, ଏନ୍ଏସିର ଚେୟାରମ୍ୟାନ୍, ଏସ୍ଡିପିଓ, ଅନ୍ୟ ଅଧିକାରୀମାନେ ଅଛନ୍ତି, ସବୁ କମିଟି ତରଫରୁ ଅଛନ୍ତି ଯେତେ ବି। ତେଣୁ ସମସ୍ତେ ଏଠି ବହୁତ ଶୃଙ୍ଖଳାର ସହିତ ଆଲୋଚନା ହେଲା। ସବୁ ପଏଣ୍ଟ ଉପରେ ପୁରା ଟିଟ୍ ବିଟ୍ ଆଲୋଚନା ହେଲା। ତାପରେ ଯାହା ବି ଷ୍ଟେପ୍ ସବୁ ଅଫିସିଆଲ୍ସ ମାନେ ନେବେ, ଠିକ୍ ଭାବରେ କେମିତି ଶୃଙ୍ଖଳାର ସହିତ ହେଇପାରିବ, ସେ ପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରାହେଲା। ତେଣୁ ଠିକ୍ ଭାବରେ ପୁରା ପର୍ବ ଆମର ଯେମିତି ସରିବ, ଉତ୍ସବ ସରିବ, ସେ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରେ ଏବଂ ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ସମସ୍ତେ ଉପଭୋଗ କରିବେ ଏ ପର୍ବ। ନାଇଁ, ଗଣେଶ ପୂଜାରେ ସେମିତି କିଛି ବିଶୃଙ୍ଖଳା ପରିଲକ୍ଷିତ ହୋଇନଥିଲା। କେବଳ ଯେଉଁ ବର୍ଷା ହେଇଗଲା ସନ୍ଧ୍ୟା ସମୟରେ, ତେଣୁ ଯେତେବେଳେ ବିସର୍ଜନ ହେବାର ଥିଲା, ବର୍ଷା ଯୋଗୁଁ କିଛି ସମୟ ବନ୍ଦ ହେଇଯିବା ଫଳରେ ରାତି ଯେଉଁ ଟାଇମ୍, ନିର୍ଦ୍ଧାରିତ ଟାଇମ୍ ପରେ ଯେହେତୁ ହେଲା, ତେଣୁ ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଆମର ଯେଉଁ ସାଉଣ୍ଡ ସିଷ୍ଟମକୁ ନିୟମ ଅନୁସାରେ ବନ୍ଦ କରାଗଲା। ସେ ତାକୁ ନେଇକି ହାଲକା ଟିକେ ହେଇଥିଲା, କିନ୍ତୁ ଇମିଡ଼ିଏଟଲି ସମସ୍ତେ କମ୍ପ୍ଲାଏ କଲେ ଆଉ ବିସର୍ଜନ ଠିକ୍ ଟାଇମ୍ରେ ସରିଗଲା। ତେଣୁ ମୋତେ ଲାଗୁନି ଯେ ସେଠି ଗୋଟେ ବହୁତ ବଡ଼ କିଛି ଇସ୍ୟୁ ହେଇଥିଲା ବୋଲି। ତେଣୁ ମୋତେ ଲାଗୁଛି କି ସେସବୁ ଠିକ୍ ଭାବରେ, ଭୁବନରେ ଶାନ୍ତିପ୍ରିୟ ଲୋକ ଆଉ ଠିକ୍ ଭାବରେ ଏଠି ଆମର ପର୍ବ ପାଳନ ହେବ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।